ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ଦର୍ଶକ ବନ୍ଧୁ, ବିଏମ୍ସି ଅଫିସରେ ଯେଉଁ ଆଡ଼ିସନାଲ କମିଶନରକୁ ଯେଉଁ ଭଳିଆ ମାଡ଼ ହେଲା, ଆପଣମାନେ ପ୍ରାୟ ସମସ୍ତେ ଶୁଣିଥିବେ। ମାଡ଼ ହେଇଛି, ବହୁତ ଭଲ ହେଇଛି, ବରଂ ଟିକେ କମିଗଲା। ତାଙ୍କ ଗୋଡ଼ ଦୁଇଟାକୁ ଗଛରେ ଝୁଲେଇକି ଯଦି ପିଟିଥାନ୍ତେ, ତାହେଲେ ହୁଏତ ଆହୁରି ଭଲ ଲାଗିଥାନ୍ତା। କାହିଁକି ନା ଅଫିସରମାନେ ଅଫିସରେ ବସିକି ବା ଅଫିସ ଭିତରେ ବସିକି ତାଙ୍କର ବେପାର ଚଲେଇଛନ୍ତି। ଆପଣମାନେ ଏମାନଙ୍କୁ ଅଫିସର କହୁଛନ୍ତି, କିନ୍ତୁ ଏମାନେ ଅଫିସର ନୁହନ୍ତି, ଏମାନେ ହେଉଛନ୍ତି ଜଣେ ଜଣେ କାଗଜପତ୍ର ବ୍ୟବସାୟୀ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ ଅଧିକାଂଶ ଅଧିକାରୀ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଏଇଭଳିଆ ଅଫିସରମାନଙ୍କ ନାଁରେ ବାରମ୍ବାର ପ୍ରମାଣପତ୍ର ସହିତ ଅଭିଯୋଗ କଲେ ମଧ୍ୟ ତାଙ୍କ ଦୁର୍ନୀତି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ମୋ ମତରେ ଏଇଭଳିଆ ନେତା ହୁଅନ୍ତୁ ବା ଅଫିସର ହୁଅନ୍ତୁ, ଏମାନଙ୍କୁ ଶାସନ କରିବାକୁ ହେଲେ ଲାଠି ହିଁ ଦରକାର, ଲାଠି ହିଁ ଆବଶ୍ୟକ। ସବୁଠାରୁ ବେଶୀ ଦୁର୍ନୀତିଗ୍ରସ୍ତ ଅଫିସରମାନେ ହେଉଛନ୍ତି OAS, IAS ଏବଂ IPS। ଏମାନେ ଦୀର୍ଘ 25 ବର୍ଷ ହେଲା ବିଜେଡ଼ି ମାଫିଆମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ଏବଂ ଆଜି ମଧ୍ୟ ସେଇ ବିଜେଡ଼ି ପ୍ରେମ ଏମାନେ ଭୁଲି ପାରୁନାହାନ୍ତି କିମ୍ବା ବିଜେପିକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିଏମ୍ସି ଅଫିସ ଭିତରେ ବସି ଅଫିସରମାନେ ତାଙ୍କର ରାଜନୀତି ଚଲେଇଛନ୍ତି। ଏମାନେ ମାଡ଼ ଖାଇବେନି ତ ଆଉ କିଏ ଖାଇବେ? ଆଜ୍ଞା ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଅଫିସର ଜଣକ ଭୁଲ କରିଛନ୍ତି, ସେଇଥିପାଇଁ ସେ ମାଡ଼ ବି ଖାଇଲେ। ଦେଖାଯାଉଛି ଯେ ବିଏମ୍ସି ଅଫିସରେ ଆଡ଼ିସନାଲ କମିଶନର ଜଣକ ଭୁଲ କରିଛନ୍ତି, ତେଣୁ ମାଡ଼ ଖାଇଲେ। କିନ୍ତୁ ନିଜର ଭୁଲକୁ ସୁଧାରିବା ବଦଳରେ ସେମାନେ କ'ଣ କଲେ ନା ସଂଘବଦ୍ଧ ହେଇକି ସରକାରଙ୍କ ଉପରେ ଚାପ ପ୍ରୟୋଗ କଲେ। ଆଜ୍ଞା ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ କେବେ କେଉଁଠି ଦେଖିଛନ୍ତି ବିନା କାରଣରେ କିଏ ମାଡ଼ ଖାଇଛନ୍ତି? ବିନା କାରଣରେ କେହି କାହାକୁ ମାଡ଼ ମାରନ୍ତି ନାହିଁ। ତ ଏଇଠି ଦେଖାଯାଉଛି ଅଫିସର ଜଣକ ନିହାତି ଭୁଲ କରିଥିବେ, ଯାହାଫଳରେ ମାଡ଼ ଖାଇଥିଲେ। ନହେଲେ ଅନ୍ୟ କାହାକୁ ମାଡ଼ ହେଲାନି, ତାଙ୍କୁ ହିଁ କାହିଁକି ମାଡ଼ ହେଲା? ତ ଆଉ ଗୋଟିଏ କଥା ଯେ ଯେତେବେଳେ ସେଇ ଅଫିସର ଜଣକୁ ମାଡ଼ କରାହେଉଛି ବା ପିଟୁଛନ୍ତି, ସେତେବେଳେ ସେଇ ଅଫିସରେ କ'ଣ ଆଉ କେହି ଲୋକ ଥିଲେନି? ତାଙ୍କର ଷ୍ଟାଫ୍ ନଥିଲେ ନା ସିକ୍ୟୁରିଟି ନଥିଲେ? କାହିଁ ତାଙ୍କୁ ଉଦ୍ଧାର କରିବା ପାଇଁ ତ କେହି ଆଗେଇ ଆସିଲେନି। ଆଜି ଓଏସ୍ ଅଫିସରଙ୍କ କଥା ପଡ଼ିଛି ବୋଲି କେତେ ହୋହାଲା। ଆଚ୍ଛା, ସାଧାରଣ ଜନତାଙ୍କୁ ମାଡ଼ ହେଲେ କିଏ କେତେ ଦାବି କରୁଛନ୍ତି? ସାଧାରଣ ଲୋକଟି ଥାନାକୁ ଏଫଆଇଆର୍ ଦେବାକୁ ଗଲେ ଥାନାରେ ବଡ଼ ବାବୁମାନଙ୍କର ନାଲି ଆଖି ଦେଖିବାକୁ ପଡ଼ୁଛି। ଆଉ କୋର୍ଟ କଚେରୀକୁ ଗଲେ ଓକିଲମାନଙ୍କର ଚାର୍ଜ ଶୁଣି ମୁଣ୍ଡ ବୁଲଉଛି। ଆଉ ଆର୍ଆଇ ଏବଂ ତହସିଲଦାରଙ୍କ କଥା ତ ଛାଡ଼ନ୍ତୁ, ଟଙ୍କା ନାହିଁ ତ କାମ ନାହିଁ। ଇଏ ହେଉଛି ଅଫିସରମାନଙ୍କର ନୀତିଦିନିଆ ସମ୍ମାନଜନକ ବ୍ୟବହାର। ଆଜ୍ଞା ଦର୍ଶକ ବନ୍ଧୁ, ଏଇଠି ଅଫିସର ଜଣକ ନିଜର ଭୁଲ ପାଇଁ ମାଡ଼ ଖାଇଲେ ଏବଂ ଖାଇସାରିବା ପରେ ନିଜର ଭୁଲକୁ ସୁଧାରିବା ବଦଳରେ ଏମାନେ କ'ଣ କଲେ ନା ପୁରା ଓଏସ୍ ସଂଘକୁ ନେଇକି ଆନ୍ଦୋଳନରେ ବସି ସରକାରଙ୍କୁ ବା ସରକାରଙ୍କ ଉପରେ ଚାପ ସୃଷ୍ଟି କଲେ। କାହିଁକି ନା ଅଫିସରମାନେ ଜାଣିଛନ୍ତି ଯେ ଅଫିସ ବନ୍ଦ ରଖିଲେ ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ ଏବଂ ସରକାର ମଧ୍ୟ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲେ। କିନ୍ତୁ ସରକାରଙ୍କ ଉପରେ ଯେଉଁ ଓଏସ୍ ସଂଘ ଗୁଟି ଚାଳନା କଲେ, ପର ମୁହୂର୍ତ୍ତରେ ତାର ପରିଣାମ ମଧ୍ୟ ଭୟଙ୍କର ହେଇପାରେ, ଭୁଲି ଯାଆନ୍ତୁ ନାହିଁ। ସେଇଥିପାଇଁ ତ କଥାରେ ଅଛି, ସମୁଦ୍ରରେ ଥିବା ସମୟରେ ଯଦି ଢେଉ ଆସିଲା, ତେବେ ମୁଣ୍ଡକୁ ଟିକେ ନୁଆଇ ଦେଲେ ଯେତେ ବଡ଼ ଢେଉ ହେଲେ ମଧ୍ୟ ଅତି ସହଜରେ ଚାଲିଯାଏ। ଏଇ ଘଟଣାରେ ସରକାର ଦୋଷକୁ ନିଜ ଆଡ଼କୁ ସିନା ନେଇଗଲେ, କିନ୍ତୁ ଅଫିସରମାନେ ଏପଟେ ଭାବୁଛନ୍ତି ଆମର କିଏ କ'ଣ ତାଡ଼ିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାରଙ୍କୁ ସିନା ବ୍ଲେମ୍ କରି ଆପଣମାନେ ଆପଣମାନଙ୍କ ଦୋଷ ଲୁଚେଇଲେ, କିନ୍ତୁ ଆପଣମାନଙ୍କୁ ଶାସନ କରିବା ପାଇଁ ଜନତା ଆସୁଛନ୍ତି। ଆପଣମାନଙ୍କ ଭଳି ଅଫିସରମାନଙ୍କୁ ଶାସନ କରିବା ପାଇଁ ଏଥର ଜନତା ସଜାଗ ହେଇକି ଆସୁଛନ୍ତି। ସରକାରକୁ ସିନା ଆପଣମାନେ ବ୍ଲେମ୍ କଲେ, ସରକାରଙ୍କୁ ସିନା ଆପଣମାନେ ଖାତିର କଲେନି, କିନ୍ତୁ ଜନତା ଆପଣଙ୍କୁ ଠିକ୍ ନ୍ୟାୟ ଦେବେ। ସରକାରଙ୍କୁ ବ୍ଲେମ୍ କରି ଆପଣମାନେ ସିଧାସଳଖ କୁମ୍ଭୀର ମୁହଁକୁ ଚାଲି ଆସିଲେ। କୌଣସି ଅଫିସର ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳର ନୁହନ୍ତି। ତେଣୁ ଆପଣମାନେ ଯେଉଁ ସରକାର ଶାସନରେ ରହିବେ, ସେଇ ସରକାରଙ୍କୁ ସପୋର୍ଟ କରି ଜନତାଙ୍କ ହିତ ପାଇଁ କାମ କରିବା ଉଚିତ। ଆଉ ଯଦି ନ କରୁଛନ୍ତି, ତେବେ ଏମାନଙ୍କ କଥା ଜନତା ହିଁ ବିଚାର କରିବା ଉଚିତ। ଆଜି ପାଇଁ ଏଇଠି ରହୁଛି। ନମସ୍କାର।